ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। କୋରାପୁଟ ଜିଲ୍ଲା ନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି 650 ଲିଟର ମହୁଲ ମଦ ସହ ଦେଶୀ ଟୁବକେନ୍ ଜବତ କରିଛି ଅବକାରୀ ବିଭାଗ। ଜଣେ ମହିଳା ସହ ପୁରୁଷଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ନନ୍ଦପୁର ଅବକାରୀ ବିଭାଗ ଅଧିକାରୀ ଭବାନୀ ଶଙ୍କର ସେଠୀଙ୍କ ନେତୃତ୍ୱରେ ଟିମ୍ ଚଢ଼ଉ କରି ଏହି ସଫଳତାଟି ପାଇଛି।
ଚିରି ଦିଅ ଗାଡ଼ରେ ନା ଗାଡ଼ରେ ଚିରି ଦିଅ।
ଏ ହେ ଟେଣ୍ଟ ପଡ଼ିଲା।
ଝୁଲକି ଗଲା ଆଉ।
ପାଣି ଅଛି, ତେଣୁକରି ଆଗକୁ ରଖିବାକୁ ସୁବିଧା ହଉଥିଲା। ଓହୋ, କାରଣ ହଉଛି ଏଇଟା।